ବୁଡୁ, ସେଇ ଝିଅର ବାଁସ ବୁଡୁ, ସେଇ ଝିଅର ବାଁସ ବୁଡୁ, ସେଇ ଝିଅର ବାଁସ।
ହ୍ୟାଲୋ, ଶଳେ ଶୁଆଇ ଦେବନି ଶଳେ ଟିକେ ଶାନ୍ତିରେ? ହଁ, ଶାନ୍ତିରେ ଶୁଆଇ ଦେବନି ଶଳେ ମା? ହଁ, ଶୁଆଇ ଦେବନି। ମଉସା, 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 ନମସ୍କାର, ନମସ୍କାର। କିଏ? ରୋହିତ? ରୋହିତ ତ କଲେଜ ଗଲାଣି, କଲେଜ ଗଲାଣି। ହଁ, ସେ ସକାଳୁ କଲେଜ ଗଲାଣି ଆଜି। ମୋ ପେଟ ଟାଣୁଛି ମଉସା, ପେଟ। ହଁ, କାଲି ହଜମ ହେଇନି ତ। ହଁ, ମୁଁ ଆଜି ଯାଇପାରିଲିନି ଆଜି। ହଁ।
ହ୍ୟାଲୋ ଧନ, ଗେଲୁ, ପଚୁ, ଗଚୁ, ଝାଡ଼ା ଯାଇ ଆଇଲଣି? ଆଉ ଆସିନ? ଧନ, ତମେ କହିଲେ ତମ ପାଇଁ କଲେଜଟା ବିକିଦେବି। 10,000 କ'ଣ, କିଡନୀଟା ବି ବିକି ଦେଇପାରେ।
ଶଳା 15 ଟଙ୍କା ନେଇଛି ଯେ 6 ମାସ ହେଲା ଦବା ନା ନାହିଁ। ୟାର ଗାର୍ଲଫ୍ରେଣ୍ଡକୁ କହୁଛି କିଡନୀ ବିକି 10,000 ଟଙ୍କା ଦବ। ବୋପା ମା ଭାବୁଛନ୍ତି ମୋ ପୁଅ ପାଠ ପଢୁଛି।
ପାଠ ପାଠ ନାମ ବାଳ ପଢୁଛି।
ଆସ୍ତେ ପାଟି କର, ଇଏ ମୋ ମାଣ୍ଡୁ ନୁହଁ, ଧରମ ଭଉଣୀ।
ଓ ମା ଗୋ ଟୁରୁଲା, ଇଏ ତୋର କେତେ ନମ୍ବର ଧରମ ଭଉଣୀ?
ଭଗବାନ, ଏ ଚୁଇଁର ହୁକ ପକେଇ ଦଉଛ, ମୋ ହୁକ ବେଳକୁ ତାର ନାହିଁ।
ହଁ, ଗଲେ ଶିବୁ, ବିଡ଼ି ଦିଟା ଆଣିବୁ, ଝାଡ଼ା ଟିକେ କ୍ଲିୟର ହଉନି, ବିଡ଼ି ଟିକେ ପିଇବା। ଯା ଯା ଯା, ଧରିକି ଆସିବୁ ଯା।
ଆରେ, ଏମିତି କଣ ଚାଲୁଛୁ କିରେ? କଣ ହେଇଛି?
କହନି ରେ କହନି ଭାଇ, କାଲି ଯୋଉ ନୂଆ ଚଟା ପିନ୍ଧିଛି କର ଖାଇଯାଇଛି, ଚାଲି ହଉନି କି ବୁଲି ହଉନି।
ତାହେଲେ ଭାଇ, ଗ୍ରୀସ୍ ଟିକେ ମାରିଦଉନୁ, ଭଲ ହେଇଯିବ।
ମ୍ୟୁଜିକ୍।
ଆରେ ଭାଇ, ଏ ଭାଇ, ଆରେ ମୋବାଇଲ ଦେଖୁଛ କଣ? ଆରେ କାଲି ପରା ଏକ୍ଜାମ, ମୁଁ ନୋଟିସ୍ ଦେଖିକି ଆଇଲି।
ଶଳା କହିଲା ଆର ମାସରେ ଏକ୍ଜାମ, ଇଏ କହୁଛି କାଲି ଏକ୍ଜାମ। ନୋଟିସ୍ ପଢିକି ଆଇଥିଲୁ? ଅବେ ଏକ୍ଜାମ ଅଛି କାଲି, ନୋଟ୍ ଆଣ, ନୋଟ୍ ଆଣ, ନୋଟ୍। ଶଳା ଏଇଟା ଗତ ସେମିଷ୍ଟାରର, ଏଇ ସେମିଷ୍ଟାରର ନୋଟ୍ ଦିଅ।
ହେ ବଜରଙ୍ଗବାଲି, 3 ବର୍ଷ ହେଲାଣି ସବୁ ପେପର ବ୍ୟାକ୍ ଲାଗୁଛି, ଗୋଟେ ପେପର ତ କ୍ଲିୟର କରିଦିଅ। ହେ ପ୍ରଭୁ, ଏଇଥରକ ସବୁ ପେପର କ୍ଲିୟର କରିଦିଅ। ମୁଁ ତମକୁ 25 ଟଙ୍କିଆ 2ଟା ନଡ଼ିଆ ଦେବି।
ଭଗବାନ ତ ତୋ 25 ଟଙ୍କିଆ ନଡ଼ିଆକୁ ଅନେଇଛନ୍ତି ଆଉ।
ପ୍ରଭୁ ଅଛନ୍ତି?
ହଁ, ଏଟା କ'ଣ ମନ୍ଦିର?
ପ୍ରଭୁଙ୍କ ପାଇଁ ଚିଠି ଆସିଛି।
ରୁହ, ମୁଁ ଦେଖୁଛି, ମୁଁ ବି ଜାଣିନି କାହାର ଚିଠି ଆଇଛି।
ଦେଖ ଦେଖ କାହାର ଆଇଛି।
ମୋର ପ୍ରାଣନାଥ, ନିବେଦନର କାରଣ ଏହିକି ଯେ ହୁଏତ ତମେ ଭୁଲି ଯାଇଥିବ, ଏ ବର୍ଷ ଆମ ଗାଁକୁ ଆସି ତମେ ଆଉ ମୁଁ ଯେଉଁ ମଞ୍ଜି ଲଗାଲଗି ହେଇଥିଲେ, ସେ ମଞ୍ଜି ଏବେ ଦୁଇ ପତ୍ର ହେଇଗଲାଣି। ମୁଁ ତାକୁ ଖତ ସାର ଦେଇ ବାତଉଛି। ବଗିଚା ବାଲା ଜାଣିଲେ ଆଗରୁ ତମେ ଆସି ଏ ଗଛକୁ ବାଡ଼ ଦେଇଦିଅ, ନହେଲେ ବଗିଚା ବାଲା ଏ ଗଛକୁ ଉପାଡ଼ି ଫୋପାଡ଼ି ଦେବ। ଇତି ତୁମର ଆଜ୍ଞାଧୀନ ମାଣ୍ଡୁ, ନାମ ବାଳ ଚିଞ୍ଚନ ବାଳା, ଗ୍ରାମ ତମେ ଜାଣିଛ।
କୋଉଠି ଭାଇ?
Room number 440। ଏ ଭାଇ, ଦେଖ ରେ, ଗୋଟେ ଜୋକ୍ ଆସିଛି, ଶୁଣ। ଯୋଉ ଲୋକମାନେ ଝିଅ ପଟାନ୍ତି ତାଙ୍କୁ କ'ଣ କୁହନ୍ତି? ପୁରୁଷ। ଆଉ ଯୋଉମାନେ ଭାଉଜ ପଟାନ୍ତି ତାକୁ କ'ଣ କୁହନ୍ତି?
କ'ଣ କୁହନ୍ତି?
ମହାପୁରୁଷ।
ହେଲା ହେଲା ଯେ। ଆରେ ଆରେ, ଏ ବୋତଲଟା କ'ଣ କରୁଛି? ଖେଳୁଛି ନା କ'ଣ?
ନାଇଁ ମଉସା, କଥା କ'ଣ କି ଏଇଟା ମଶା ଧୂପ ଷ୍ଟାଣ୍ଡ, ମଶା ଧୂପ।
ମୋର 3 ମାସର ପଇସାଟା, ମୋ ଘର ଭଡ଼ା।
କଥା କ'ଣ କି ମଉସା, ଆକ୍ଚୁଆଲି ଆମେ ତମ 10,000 ଦେଇ ଦେଇଥାନ୍ତୁ, 3 ମାସର ଘର ଦେଇଥାନ୍ତୁ। ହେଲେ ଆଜି ସକାଳୁ ଫୋନ୍ ଆସିଲା ଯେ ଇଏ ଆଇଟା ଚାଲିଗଲା। ହଁ, ଆଉ ସେ ସବୁତକ ପଇସା, କାନ୍ଦେନି କାନ୍ଦେନି କାନ୍ଦେନି, ତୁ ନିଅ, ସବୁତକ ପଇସା ତାଙ୍କ ଘରକୁ ସେ ପଠେଇ ଦେଇଛି। 10 ପଇସାଟେ ବି ନାହିଁ ଘର ଭଡ଼ା ଦେବାକୁ, ଖାଇବାକୁ। କାନ୍ଦେନି କାନ୍ଦେନି।
ଆରେ, ଯାହା ତ କଲୁ କଲୁ, ନେ 10 ଟଙ୍କା ନେ। କାଲି ସକାଳୁ ସକାଳୁ 10 ଥର ଘରକୁ ଯା। ମେତେ ବି ତମେ କନ୍ଦେଇ ଦେଲ ରେ।
ଚାଖଣ ପାଇଁ ପଇସା ହେଇଗଲା ରେ।